କନ୍ଧମାଳରେ ନାହିଁ ପର୍ଯ୍ୟାପ୍ତ ରୋଜଗାର, ଆଉ ସେଥିପାଇଁ ଆଜି ବି ଦାଦନ ହିଁ ଅନେକ ପରିବାରର ସାହା ଭରସା। କିନ୍ତୁ ସେହି ଦାଦନ ଯାତ୍ରା ପୁଣି ଥରେ ଜଣେ ଯୁବକଙ୍କ ଜୀବନ ନେଇଛି। କେରଳରେ କାମ କରୁଥିବା କନ୍ଧମାଳର ଜଣେ ଯୁବ ଶ୍ରମିକଙ୍କ ମୃତ୍ୟୁ ପରେ ପୁଣି ଉଠିଛି ପ୍ରଶ୍ନ, କନ୍ଧମାଳ କେବେ ହେବ ଦାଦନ ମୁକ୍ତ? କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ରାଇକଣା ଗ୍ରାମର 25 ବର୍ଷୀୟ ସିଲନ ନାୟକ କାମ ଅଭାବରୁ ଜୀବିକା ଖୋଜି କେରଳ ଯାଇଥିଲେ। ପାଲାକାଡ଼ ଜିଲ୍ଲାର ଏକ ହୋଟେଲରେ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ହଠାତ୍ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ସକାଳେ ସାଥୀମାନେ ତାଙ୍କୁ ନ ଉଠିବାର ଦେଖି ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ହାର୍ଟଆଟାକ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ସିଲନ ନାୟକଙ୍କ ପଛରେ ରହିଯାଇଛନ୍ତି ସ୍ତ୍ରୀ ଏବଂ ତାଙ୍କର 3 ବର୍ଷର ଏକ ଶିଶୁ। ପରିବାରର ଭରଣ ପୋଷଣ ପାଇଁ ସେ ବାହାର ରାଜ୍ୟକୁ ଯାଇଥିଲେ, କିନ୍ତୁ ଘରକୁ ଫେରିଲେ ଯେ ହେଲେ ଫେରିଲା ମୃତଦେହ। ମୃତଦେହକୁ କେରଳରୁ ଆମ୍ବୁଲାନ୍ସ ଯୋଗେ ଗାଁକୁ ଆଣିବା ପାଇଁ ତାଙ୍କ ସହକର୍ମୀମାନେ ଉଦ୍ୟମ କରିଥିବା ସୂଚନା ମିଳିଛି। ଏହି ଘଟଣା ପରେ ରାଇକଣା ଗାଁରେ ଶୋକର ଛାୟା ଖେଳିଯାଇଛି। ଏହି ଘଟଣା ସହ ପୁଣି ଉଠିଛି ଅନେକ ପ୍ରଶ୍ନ। ସରକାର ଗ୍ରାମାଞ୍ଚଳରେ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ବର୍ଷକୁ 273 ଦିନ କାମ ଯୋଗାଇବାର ଲକ୍ଷ୍ୟ ରଖିଥିବା ବେଳେ କାହିଁକି ଆଜି ବି ଶ୍ରମିକମାନେ ରୋଜଗାର ପାଇଁ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି? ସରକାରୀ ଯୋଜନାର ସୁବିଧା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଆମ ଗ୍ରାମର ଅଧିକାଂଶ ପିଲା କେରଳ ଯାଉଛନ୍ତି ବା ଗୋଆ ଯାଉଛନ୍ତି ଲେବର କାମ କରିବା ପାଇଁ, କାରଣ ଆମର ଯେଉଁ ମନରେଗା ଯୋଜନାରେ କମ୍ ପଇସା ଦିଆଯାଉଛି, ଯେଉଁଟାକି 273 ଟଙ୍କା ଦିନକୁ। ଏଇଟା ସମସ୍ତଙ୍କ ପେଟ ପୋଷା ଯାଉନାହିଁ, ଯାହାରି ଫଳରେ ସେମାନେ ଯାଉଛନ୍ତି ଅଧିକ ଟିକେ ପଇସା ରୋଜଗାର କରି କିନ୍ତୁ ପରିବାର ପ୍ରତିପୋଷଣ ପାଇଁ। ଆଉ ବିଶେଷ କରି ଆଜିର ଯେଉଁ ଦୁଃଖଦ ଘଟଣା ଘଟିଛି, ଆମ ଏରିଆରେ ଗୋଟିଏ ପୁରା ଦୁଃଖର ଛାୟା ଖେଳି ଯାଇଛି ଯେ ଆଜି ସମସ୍ତେ ଏଇଟା ରୁଣ୍ଡ ହେଇଛୁ ଯେ ତାଙ୍କର ଶବ ସତ୍କାର ପାଇଁ। ଆଉ ଯେପରିକି ଆଜି କେରଳ ଗୋଆ ଯାଇ ସେ ଯେଉଁ ପରିଶ୍ରମ କରି ତା ପରିବାର ପ୍ରତିପୋଷଣ କରିବା ଭାବିଥିଲା, ତାର ପୁରା ସର୍ବସାନ ଶେଷ ହେଲା, କାରଣ ତାଙ୍କ ପରିବାର ଚଳିବା ପାଇଁ ମଧ୍ୟ କିଛି ନାହିଁ। ତାର ଗୋଟିଏ ଛୁଆ ଅଛି 4 ବର୍ଷ। ଏଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ତାଙ୍କ ପରିବାର ପ୍ରତିପୋଷଣ ପାଇଁ କିଛି ତାଙ୍କୁ ସହାୟତା କଲେ ଟିକେ ଭଲ ହେବ, ଏହା ମୋର ଅନୁରୋଧ।
ତାଙ୍କେ ଦାଦନ କରିବା ପାଇଁ କେରଲା ଯାଇଥିଲେ, ଆଉ ଘରର ଅସୁବିଧା ଯୋଗୁଁ ଆମେ ଦାଦନ ଖଟିବାକୁ ଯାଇଥିଲୁ, କାହିଁକିନା ଆମକୁ ଆମ ଓଡ଼ିଶାରେ କିଛି ସୁବିଧା ମିଳୁନାହିଁ। ତେଣୁକରି ଆମେ ଆମ ପରିବାର ଚଳେଇବା ପାଇଁ ଦାଦନ ଖଟିବାକୁ ଯାଇଥିଲୁ। ତାଙ୍କେ ହୋଟେଲ ଲାଇନରେ କାମ କରୁଥିଲେ, ଆଉ କେମିତି ଅଚାନକ ତାଙ୍କର ମୃତ୍ୟୁ ଘଟିଯାଇଛି ଆମେ ତାହା ଜାଣିନାହୁଁ। ଆଉ ତେଣୁକରି ଆମେ ଆମ ପ୍ରଶାସନକୁ ଅନୁରୋଧ କରୁଛୁ କି ଆଉ ତାଙ୍କର 2-3 ବର୍ଷର ଝିଅଟି ଅଛନ୍ତି ଆଉ ତାଙ୍କ ସ୍ତ୍ରୀ ଅଛି, ଆଉ ତାଙ୍କୁ ଯେପରି ଆଗକୁ ସାହାଯ୍ୟ ମିଳିବ ସେଥି ନିମନ୍ତେ ଆମେ ସମସ୍ତେ ନିବେଦନ କରୁଛୁ।
ବର୍ତ୍ତମାନ ଯେଉଁ ପିଲାମାନଙ୍କର, ଶିକ୍ଷିତ ପିଲାମାନଙ୍କର ଅର୍ଥର ଅଭାବ, ପରିବେଶ ପରିବାର ଅଭାବ ଯୋଗୁଁ ସେମାନେ ବାହାର ରାଜ୍ୟରେ କାମ ଖୋଜିବା ପାଇଁ, ଦାଦନ ଶ୍ରମ ଖଟିବା ପାଇଁ ଯାଉଛନ୍ତି। କାରଣ ଆମର ଓଡ଼ିଶା ସରକାର ଏଇ ଗରିବ ନିରୀହ ଲୋକମାନଙ୍କରକୁ, ଏଇ ଯେଉଁ ଆମର ଶିକ୍ଷିତ ପିଲାମାନଙ୍କରକୁ ବେକାର ଯୋଜନାରେ ସେମାନେ ପକେଇକି ସେମାନଙ୍କରକୁ କୌଣସି ପ୍ରକାର ଚାକିରି କ୍ଷେତ୍ରରେ ବା ଯେକୌଣସି ପିଉନ ଚାକିରି ହେଉ କି କୌଣସି ପ୍ରକାର ଶ୍ରମିକ ଚାକିରି ହେଉ କି ଆମର NREG କାମ ମଧ୍ୟ ଆଜିକାଲି ବନ୍ଦ କରିଦେଲେଣି ସରକାର। ସେଟା ପାଇଁ ମଧ୍ୟ ଆମମାନଙ୍କ ପିଲାମାନେ ଚାକିରି ପାଇବା ପାଇଁ କି କାମ କରିବା ପାଇଁ ସୁବିଧା ପାଉନାହାନ୍ତି, ଯାହାରି ଫଳରେ ପିଲାମାନେ କେରଳ ଗୋଆ ଯାଇ ବିଭିନ୍ନ ପ୍ରକାର କାମ, ବିଭିନ୍ନ କ୍ଷେତ୍ରରେ କାମ କରି ପରିଶ୍ରମ କରୁଛନ୍ତି। ଆଜି ଯେଉଁ ମୃତ୍ୟୁବରଣ କରିବାର କାରଣ ହେଉଛି ପିଲାର ଅର୍ଥର ଅଭାବ, ଖାଦ୍ୟର ଅଭାବ, ବାସର ଅଭାବ, ଶିକ୍ଷାର ଅଭାବ, ତାଙ୍କର ସଂସାର ବଞ୍ଚିବାର ଅଭାବ ପାଇଁ ସେମାନେ କେରଳ ରାଜ୍ୟରେ କାମ କରିବାକୁ ଯାଉଛନ୍ତି, ଯାହାରି ଫଳରେ ସେମାନେ ସେଠି ବିଭିନ୍ନ ଦୁଃଖ କଷ୍ଟ ଯନ୍ତ୍ରଣା ପାଇକି ମୃତ୍ୟୁବରଣ କରୁଅଛନ୍ତି। ଗତ 27 ତାରିଖ ଦିନ ମୋ ଭଣଜା ପେଟ କାଟୁଛି ବୋଲି କହିଲା, କିନ୍ତୁ ଆମେ ଜାଣିପାରିନୁ ତାର କେଉଁ ପ୍ରକାର ଭାବରେ ମୃତ୍ୟୁବରଣ କଲା। ତାକୁ ସେଠି ମରାଗଲା କି ତାକୁ ସେଠି କୌଣସି ପ୍ରକାର ଯନ୍ତ୍ରଣା ଦିଆଗଲା କି ତାକୁ କୌଣସି ପ୍ରକାର ବ୍ୟବସ୍ଥାରେ ସେ ମରିଗଲା, ଆମେ କୌଣସି ପ୍ରକାର ତାର ଖୋଜ ଖବର ପାଇଲୁନୁ କି ତାର କୌଣସି ସନ୍ଧାନ ପାଇଲୁନୁ, ଯାହାରି ଫଳରେ ଆମେ ଦୁଃଖିତ ବା ଆମେ ମର୍ମାହତ।
ଆଜ୍ଞା, ସମସ୍ତଙ୍କୁ, ପବ୍ଲିକ ଓ ପ୍ରଶାସନକୁ ନମସ୍କାର। ମୋର ପୁଅ ସିଲନ ନାୟକ, ସେ ବିବାହ କଲା ପରେ ସେ ଦାଦନ ଖଟିବା ପାଇଁ କେରଳ ରାଜ୍ୟକୁ ଯାଇ ହୋଟେଲ ଲାଇନରେ କାମ କରୁଥିଲେ। ଆମର ଆର୍ଥିକ ସମ୍ବଳତା ନାହିଁ, ଇନକମ୍ ସୋର୍ସ ନଥିବାରୁ ସେ ବାହାରେ କାମ କରିକି ଆମକୁ ପରିବାର ପରିପୋଷଣ କରୁଥିଲେ। ତାଙ୍କର ଝିଅ ଗୋଟେ ଅଛି 3 ବର୍ଷର। ବର୍ତ୍ତମାନ ଆମର ଚଳିବାର ବହୁତ ଅସୁବିଧା। ପ୍ରଶାସନ ଆଉ ଶାସନ ତରଫରୁ ଏବଂ ପବ୍ଲିକକୁ ମୁଁ ଅନୁରୋଧ କରୁଛି, ଯଦି କିଛି ସାହାଯ୍ୟ କରିବେ, ଆପଣଙ୍କ ଉପରେ ମୁଁ ଭରସା କରିକି ରହିଲି। ଏଇ 4 ଦିନ ତଳେ କେରଳ ରାଜ୍ୟରେ ମୃତ୍ୟୁ ହେଲା। ଆଉ କିଛି ଭାଇମାନେ ସାହାଯ୍ୟ କରି ସେଇ ଶବକୁ ଆମ ଘରେ ପହଞ୍ଚେଇ ଦେଲେ। ଧନ୍ୟବାଦ।
ଆଜି ଏଇଟା 9 ନମ୍ବର ୱାର୍ଡ଼ର, ଯେଉଁଟାକି ବାହାରେ ଯାଇଥିଲା, ଯେଉଁ ତାଙ୍କ ବାପାଙ୍କ ନାଁ ହେଉଛି ମରେନ ନାୟକ, ତାଙ୍କ ପୁତ୍ର ନାଁ ହେଉଛି ସିଲନ ନାୟକ। ତ ଆଜି ବାହାରେ ଯାଇଥିଲେ କାମ ଦାଦନ ଖଟିବା ପାଇଁ, ତ ତାଙ୍କର ମୃତ୍ୟୁବରଣ ହେଇଛି। ଆଗାମୀ ଦିନରେ ଶନିବାର ଦିନ ତାଙ୍କର ମୃତ୍ୟୁବରଣ ହେଇଛି। ତ ସେଥିମଧ୍ୟରୁ ମୁଁ ଆଉ ବ୍ଲକ ପ୍ରଶାସନକୁ ମଧ୍ୟ ମୁଁ ଜଣେଇଛି। ତ କିଛି ତାଙ୍କର ଯେଉଁଟାକି ସହାୟତା ଅଛି, ତ ସେ ମାଧ୍ୟମରେ ଆଉ ମୁଁ ଜଣେଇଛି BDO ସାର୍ଙ୍କୁ। ସେଥିମଧ୍ୟରୁ ଯେଉଁଟା ହରିଶ୍ଚନ୍ଦ୍ର ଦିଆଯାଉଥିଲା, ତ ବର୍ତ୍ତମାନ ଆମର କାଟିଙ୍ଗା ଗ୍ରାମ ପଞ୍ଚାୟତରେ ପ୍ରାୟ 30-40 ଜଣ ମୃତ୍ୟୁବରଣ କରିଛନ୍ତି। ତାଙ୍କର ମୁଁ ଜଣେଇ ମାନେ ଅନଲାଇନ୍ରେ କରି ସାରିଲା ପରେ ଆଉ ସେମାନଙ୍କର ମାନେ ଟୋଟାଲି ଆଉ ଆସୁନାହିଁ ସେପଟେ ବୋଲି BDO sir ମଧ୍ୟ କହିଛନ୍ତି। ସେ ଅନୁସାରେ ସେ ହରିଶ୍ଚନ୍ଦ୍ର ପାଇଁ ମଧ୍ୟ ମୁଁ ଜଣେଇଛି। ତ ଆଉ ଯେଉଁଟାକି ତାଙ୍କର ସହାୟତା ଅଛି ପାଇବା ଯୋଗ୍ୟ, ତ ଏବେ ତ ଛୋଟ ଛୁଆ ଅଛି, ଆଉ ସେଥି ମାଧ୍ୟମରେ ମୁଁ ତାଙ୍କର ଯେଉଁ ଯାହା ପାଇବା ଯୋଗ୍ୟ ସେଇଟା ମୁଁ BDO ପ୍ରଶାସନକୁ ମଧ୍ୟ ମୁଁ ଜଣାଇ ସାରିଛି। ତ ତାଙ୍କର ଯେଉଁଟାକି ପାଇବା ଯୋଗ୍ୟ ସେ ନିହାତି ଭାବରେ ପାଇପାରିବେ।
ଏପଟେ ମୃତକଙ୍କ ପରିବାରକୁ ତୁରନ୍ତ ସରକାରୀ ଆର୍ଥିକ ସହାୟତା ଏବଂ ସ୍ଥାୟୀ ଜୀବିକାର ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ପ୍ରଶ୍ନ ହେଉଛି, କନ୍ଧମାଳ କେବେ ଦାଦନ ମୁକ୍ତ ହେବ? ଆଉ କେତେ ପରିବାର ଏଭଳି ନିଜ ପ୍ରିୟଜନକୁ ହରାଇବେ? କନ୍ଧମାଳରୁ ମାଥ୍ୟୁ ମୁଥା ମାଝୀଙ୍କ ରିପୋର୍ଟ, NTV।